ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଝିଲିସ୍ ହୋମ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ଗରମା ଗରମ ଗୋଟେ ଆଳୁ ଚିପ୍ସ, ଆଳୁ ଚପ୍ ଗୁଡ଼ିକ ରେସିପି ଆଣିଦେଇଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଜିର ରେସିପିରେ ମୁଁ ମିନି ଆଳୁ ଚପ୍ ବନେଇବି, ଯେଉଁଟାକି ମୁଁ ବର୍ତ୍ତମାନ ମାନେ ଭିଡ଼ିଓ ବନାଇବା ପାଇଁ ସେଟ୍ ହେଇଗଲେଣି। ସେଥିପାଇଁ ମୁଁ ଗୋଟେ ଦେଖୁଛି କେମିତି କ'ଣ ଆଳୁ ଚପ୍ ରେସିପିଟି ହେବ। ସେଥିପାଇଁ ମୁଁ ଏପଟେ ମାନେ ଆଳୁ ସିଝେଇ ଦେଇଛି। ତା ସହିତ ଆଳୁକୁ ଭଲ ଭାବରେ ପ୍ରେସରରେ ସିଝେଇ ଦେଇଛି, ଯେମିତି ଆଳୁ ଯେମିତି ଚୋପା ଭଲ ଭାବରେ ସଫା ହୁଏ ସେ ପ୍ରତି ସେଇ କହି 2ରୁ 4ଟି ସିଟି ଦେଇଦେଇଛି। ତା ସହିତ ଗୋଟେ ବାଉଲ୍ ନେଇଯାଇଛି, 2ରୁ 3 ଚାମଚ ଆମର ବେସନ ଦରକାର ମୁତାବକ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଆମର ରାଗ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ଜିରା, ଯେଉଁଟାକି ହଜମ କରିବାରେ ସାହାଯ୍ୟ କରେ। ତା ସହିତ ଆମର ଖାଇବା ସୋଡ଼ା, ଯେଉଁଟାକି ନହେଲେ ବେକିଂ ପାଉଡ଼ର, ଏସବୁ ଜିନିଷକୁ ପକାଇକି ଅଳ୍ପ ଟିକେ ପାଣି ଦେଇ ତାକୁ ତା'ର ଗୋଟେ ଘୋଳ ପ୍ରସ୍ତୁତ କରିବା। ଯେମିତିକି ଆମେ ପକୁଡ଼ିର ଯେମିତି ଘୋଳ ପ୍ରସ୍ତୁତ କରୁଛନ୍ତି, ସେଇଭଳି ଭାବରେ ଗୋଟେ ଘୋଳ ପ୍ରସ୍ତୁତ କରିବା। ଅତି ଅତି ମୋଟା ନାହିଁ କି ଅତି ପତଳା କରିବା ନାହିଁ, ମିଡ଼ିୟମ୍ ମିଡ଼ିୟମ୍ କରି ରଖିବା। ଦେଖନ୍ତୁ, ଏଇ ଘୋଳକୁ ଭଲ ଭାବରେ ଟିକେ ମୁଁ ଘାଣ୍ଟି ଦେଉଛି, ଯେଉଁଟାକି ଏଇ ଆମର ବେସନରେ କୌଣସି ପ୍ରକାର ଗଣ୍ଠି ଯେମିତି ନ ରହେ, ସେ ପ୍ରତି ଧ୍ୟାନ ଦେଇ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଏଇ ଷ୍ଟେଜ୍ରେ ଯେତେ ଆମେ ଭଲ ଭାବରେ ଏଇଟାକୁ ଫେଣ୍ଟିବା, ତା'ର ମାନେ ଯେହେତୁ ଏଥିରେ ମିଶିଛି ଆମର ଖାଇବା ସୋଡ଼ା ଟିକେ ମିଶିଛି, ତା ସହିତ ବିଭିନ୍ନ ପ୍ରକାର ମସଲା ମିଶିଛି, ସେ ଭଲ ଭାବରେ ତାକୁ ଭଲ ଭାବରେ ମିଶି ତାକୁ 5-10 ମିନିଟ୍ ରେଷ୍ଟ ଦେଇଦେବା। ତାପରେ ଏପଟେ ମୁଁ କଡ଼େଇ ବସେଇଥିଲି, ଯେଉଁ କଡ଼େଇରେ ଅଳ୍ପ ଟିକେ ସୋରିଷ ଦେଇଦେଲି। ସୋରିଷକୁ ଫୁଟିବାକୁ ଦେବା। ତା ସହିତ ଆମର ଚିନା ବାଦାମ, ଯେଉଁଟାକି ଆମର ବାଦାମ ରହିଛି, ସେ ବାଦାମକୁ ଦେଲେ ମାନେ ଆଳୁ ଚପରେ ବହୁତ ଭଲ ଲାଗେ। ତା ସହିତ ଅଳ୍ପ ଟିକେ ଭୃସଙ୍ଗ ପତ୍ର, ତା ସହିତ କଞ୍ଚା ଲଙ୍କା, ଏଇସବୁ ମାନେ ମିଶ୍ରଣକୁ ଦେଇ ଭଲ ଭାବରେ ଟିକେ ଭାଜିଦେବା। ଯେଭଳି ଭାବରେ ମାନେ ଆମର ବାଦାମଟି ଟିକେ କୁରକୁରା ଲାଗେ, ସେ ପ୍ରତି ଧ୍ୟାନ ଦେଇ ଭଲ ଭାବରେ ଟିକେ ଭାଜିବା। ବାଦାମ ଦେବା ଦ୍ୱାରା ଆଳୁ ଚପର ଟେଷ୍ଟଟା ଟିକେ ବଢ଼ିଥାଏ, ସେଥିପାଇଁ ମୁଁ ବାଦାମ ଦେଉଛି। ଏଇଭଳି ଭାବରେ ଭଲ ଭାବରେ ଆମର ତାକୁ ଭଲ ଭାବରେ ଭାଜିଦେବା। ତା ସହିତ ଆମେ ଯେଉଁ ଛଡ଼େଇ ରଖିଥିବା ଆମର ଆଳୁକୁ, ସେ ଆଳୁକୁ ଏମିତି ଭଲ ଭାବରେ, ତ ଆଳୁ ସିଝି ଯାଇଛି, ତାକୁ ଭଲ ଭାବରେ ମେସ୍ କରିଦେବା। ଯେଉଁଭଳି ଭାବରେ ମାନେ ଆଳୁଟି ଭଲ ଭାବରେ, ଦେଖନ୍ତୁ, ଆଳୁଟି ଭଲ ଭାବରେ ମେସ୍ କରିଦେଲା ପରେ ସେ ଭଲ ଭାବରେ ମାନେ ଭାଜି ହୋଇଗଲା। ଏଇ ଷ୍ଟେଜ୍ରେ ଆମେ ମଧ୍ୟ ଏଥିରେ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ରାଗ ଲଙ୍କା ଗୁଣ୍ଡ, ତା ସହ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ଏଇସବୁ ମିଶ୍ରଣକୁ ଦେଇ ଭଲ ଭାବରେ ଯେମିତି ଆଳୁ ଯେମିତି ବହଳିଆ ହୋଇଯିବ, ସେ ପ୍ରତି ଦେଇ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତା ସହିତ ଏଥିରେ ଏଇ ସବୁ ମିଶ୍ରଣକୁ ଭଲ ଭାବରେ ଦଳି ଦେବା, ହାତରେ ଦଳିଦେବା। ଯେହେତୁ ଗରମ ରହୁଛି, ସେଥିପାଇଁ ହାତରେ ଭଲ ଭାବରେ ଦଳିଦେବା। ଦଳି ଦେଇକି ତାକୁ ଗୋଟେ ଗୋଟେ ଗୋଲ କରିଦେବା। ଯେମିତି ଆମେ ଯେତିକି, ମୁଁ ଛୋଟ ମିନି ଆଳୁ ଚପ୍ ବନାଉଛି, ସେଥିପାଇଁ ମୁଁ ଛୋଟ ଛୋଟ ଆକାର ନେଉଛି। ଆପଣମାନେ ଚାହିଁଲେ ମୋର କ୍ୱାଣ୍ଟିଟି ମଧ୍ୟ, ମାନେ ଆଳୁର କ୍ୱାଣ୍ଟିଟି ମଧ୍ୟ କମ୍ ଅଧିକା କରି ନେଇପାରିବେ। ଏଇଭଳି ଭାବରେ ଗୋଟେ ଗୁଳା ଗୁଳା ଗୋଟେ କରିଦେଲି, ଯେତିକି ମୋତେ ଦରକାର। ସେପଟେ ମୋର ଘୋଳ ପ୍ରସ୍ତୁତ ହୋଇକି 10ରୁ 15 ମିନିଟ୍ ରେଷ୍ଟ ଛାଡ଼ି ଦେଇଛି, ଯେଉଁଟାକି ଭଲ ଭାବରେ ଫର୍ମେସନ୍ ହେଇଯିବ। ତା ସହିତ ଏପଟେ କଡ଼େଇ ବସେଇଥିଲି, କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଗଲି। ତା ସହିତ ଆମର ଗୋଟି ଗୋଟି କରି ଆମେ ଚାମଚ ସାହାଯ୍ୟରେ, ଯଦି ଚାମଚ ସାହାଯ୍ୟରେ ଆମେ ଗୋଟି ଗୋଟି କରି ଆମର ଆଳୁ ଚପ୍ଟି ପକାନ୍ତି, ତାହେଲେ ଏଇ ଆଳୁ ଚପ୍ଟି ଗୋଲ ଆକାର ହୋଇଥାଏ। ଯଦି ହାତରେ ଦେବା, ତାହେଲେ ଟିକେ ସେପ୍ ବିଗିଡ଼ିଯାଏ। ସେଥିପାଇଁ ମୁଁ ଚାମଚରେ ପକାଇକି ପକାଇଲେ ମୋତେ ବହୁତ ଭଲ ଲାଗେ। ଆପଣମାନେ ଏଇଭଳି ଭାବରେ, ଯେହେତୁ ଏଥିରେ ଟିକେ ଲାଗିଯାଉଛି, ସେଥିପାଇଁ ଟିକେ ମାନେ ଟିକେ ଭଲ ଭାବରେ ଟିକେ ଚଲେଇ ଦେବା, ଯେମିତି ନ ଲାଗେ, ମାନେ ଆଳୁ ଚପକୁ ଆଳୁ ଚପ୍ ଯେମିତି ନ ଲାଗେ, ସେ ପ୍ରତି ଧ୍ୟାନ ଦେଇ ଧୀରେ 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 ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଛାଣିବା, ଯେମିତି ଆଳୁ ଚପ୍ର ଗୋଟେ ପରଫେକ୍ଟ ଗୋଟେ କଲର୍ ଆସିଯିବ। ଯେମିତି ଆମେ ଆଳୁ ଚପ୍ ଖାଉଛନ୍ତି, ତାର ପରଫେକ୍ଟ ଯେପର୍ଯ୍ୟନ୍ତ କଲର୍ ନ ଆସିଛି, ସେ ଭଲ ଭାବରେ ଉପରୁ ଟିକେ କୁରକୁରା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ଛାଣୁଥିବା। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ଆଳୁ ଚପ୍ଟି ଭଲ ଭାବରେ ସେ ମାନେ ହେଇଯାଇଛି।
ପୁଣି ଏଇସବୁ ଜିନିଷକୁ ଗୋଟେ ଅନ୍ୟ ଏକ ପ୍ଲେଟ୍କୁ କାଢ଼ିଦେବା। ଏଇଭଳି ଭାବରେ ଆମର ଗରମା ଗରମ ମିନି ଆଳୁ ଚପ୍ ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏଇ ମିନି ଆଳୁ ଚପ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜିର ଏଇ ଆଳୁ ଚପ୍ଟି ବନେଇଛି, ଆଉ ଆଜିର ଆଳୁ ଚପ୍ଟି ମୋତେ ଭଲ ଲାଗିଛି। ଆଉ ତା ସହିତ ଗରମା ଗରମ ଯଦି କଞ୍ଚା ଲଙ୍କା ହୋଇଯାଏ, ତାହେଲେ ଖାଇବାଟା ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି ଆଉ କେତେ ଟେଷ୍ଟି ହେଇଛି ଆଜିର ଏଇ ମାନେ ଆଳୁ ଚପ୍ଟି। ଏଥିରେ ଯେଉଁ ଆମର ବାଦାମ ମିଶିଛି, ସେ ବାଦାମର ଟେଷ୍ଟଟା ବହୁତ ବହୁତ ବଢ଼ିଆ ଲାଗୁଛି। ତା ସହିତ ଏଇ ଯେଉଁ ଆମର ବେସନର ପତଳା ଘୋଳ କରିଛି, ସେଇଟା ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଧୀରେ ଧୀରେ ଗୋଟେ ଗୋଟେ ଖାଉଛି। ଆଉ ଆଶା କରୁଛି ପୁଣି ଆପଣମାନଙ୍କୁ ପୁଣି ଏକ ନୂଆ ରେସିପି ନିଶ୍ଚିତ ଭାବରେ ଆଣୁଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।